ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା how to export fruits and vegetables from Odisha, from India. ଆପଣ କେମିତି ପନିପରିବା ଏବଂ ଫଳ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ, ସେଇ ସବୁ ଉପରେ ଡିଟେଲ୍ସରେ ମୁଁ କହିବି। ତ ମେନଲି ମୁଁ ଏ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି, ଆପଣ ଓଡ଼ିଶାରୁ ବେଶୀରୁ ବେଶୀ ପ୍ରଡ଼କ୍ଟ ଓଡ଼ିଶାରୁ ସୋର୍ସ କରିକି କିମ୍ବା ଆପଣ ଅଲଗା ଅଲଗା ଷ୍ଟେଟ୍ରୁ, ଅଲଗା ଅଲଗା ରାଜ୍ୟରୁ ସୋର୍ସ କରିକି ବି ଆପଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ from India or from Odisha. ତ ଓଡ଼ିଶାରେ ଆମର ବହୁତ ସାରା ପନିପରିବା ହୁଏ, ବହୁତ ସାରେ ଫଳ ବି ପ୍ରଡକ୍ସନ୍ ହୁଏ, ଗ୍ରୋ ହୁଏ। ତ ପନିପରିବାରେ ଓଡ଼ିଶାରେ ଆପଣଙ୍କୁ କଞ୍ଚା ପନିପରିବା ଯେମିତିକି ଲଙ୍କା ହେଇଗଲା, ଲଙ୍କା, ଗ୍ରୀନ୍ ଚିଲିଜ୍, ଟମାଟୋସ୍ ୟାନି ଟମାଟୋସ୍ ଆଣ୍ଡ ଆପଣଙ୍କର ପପେୟା ଆଣ୍ଡ ଯେତେ ସାରେ କଲିଫ୍ଲାୱାର ହେଇଗଲା, ବନ୍ଧାକୋବି, କଲିଫ୍ଲାୱାର ଆଣ୍ଡ ଯେତେ ସାରେ କଞ୍ଚା ପନିପରିବା, ଫ୍ରେଶ୍ ଭେଜିଟେବୁଲ୍ସ, କଞ୍ଚା ପନିପରିବା ଆପଣ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ। ଶାଗ ବି ଏକ୍ସପୋର୍ଟ କରିପାରିବେ। ଆଣ୍ଡ ଆପଣ ଯଦି ପନିପରିବାରେ ବାହାରେ ବହୁତ ସାରା ଡିମାଣ୍ଡ ଅଛି, ଶାଗର ଡିମାଣ୍ଡ ଅଛି, ପପେୟାର ଡିମାଣ୍ଡ ଅଛି, କଞ୍ଚା ପପେୟାର ଡିମାଣ୍ଡ ଅଛି, ପାଚିଲା ପପେୟାର ଡିମାଣ୍ଡ ଅଛି। ଆଣ୍ଡ ଆପଣଙ୍କୁ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଓଡ଼ିଶା, ଆପଣ ଏକ୍ସପୋର୍ଟ କରିପାରିବେ କଲିଫ୍ଲାୱାର, ଆମର ଫୁଲକୋବି, ବନ୍ଧାକୋବି, କନ୍ଦମୂଳ। ଦେନ୍ ଗ୍ରୀନ୍ ଚିଲିର ବହୁତ ଡିମାଣ୍ଡ ଅଛି in the Middle East countries, green chillies, ଶାଗ, ଫ୍ରେଶ୍ ଶାଗ। ତ ଏଇସବୁ ପ୍ରଡ଼କ୍ଟ ଯେତେ ସାରା ଓଡ଼ିଶାରେ ହେଉଛି, ଆଣ୍ଡ ଟମାଟୋସ୍, ଟମାଟର, ତ ଯେତେ ସାରା କଞ୍ଚା ପନିପରିବା ଫ୍ରମ୍ ଓଡ଼ିଶାରୁ ଆପଣ ସୋର୍ସ କରିକି ଯଦି ଏକ୍ସପୋର୍ଟ କରିବେ, କେମିତି କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, ତା ଉପରେ ଡିଟେଲ୍ସରେ କହିବି। ଆଉ ଫଳରେ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ? ଫଳରେ ପପେୟା, ପାଚିଲା ପପେୟା ଏକ୍ସପୋର୍ଟ କରିପାରିବେ ଆଣ୍ଡ ପିଜୁଳି। ପିଜୁଳିର ବହୁତ ଡିମାଣ୍ଡ ଅଛି ଇନ୍ the global ମାର୍କେଟରେ, ପିଜୁଳି, ଫ୍ରେଶ୍ ପିଜୁଳି ଆଣ୍ଡ ଡାଳିମ୍ବ, ଠିକ୍ ଅଛି, ଆଣ୍ଡ ପାଇନାପଲ୍ ୟାନି ଆପଣ ସପୁରୀ ପଣସ, ମ୍ୟାଙ୍ଗୋ ୟାନି ଆମ୍ବ ଆଣ୍ଡ ପଣସ। ତ ଏଇସବୁ ପ୍ରଡ଼କ୍ଟକୁ ଫଳରେ ଆପଣ ସୋର୍ସ କରିକି ଆଣ୍ଡ ବହୁତ ସାରେ ବରକୋଳି ବି ଆପଣ ଏକ୍ସପୋର୍ଟ କରିପାରିବେ, ବରକୋଳି। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ to the Middle East or any country in the world. ତ ଅଭି ଯେମିତି ନ୍ୟୁଜ୍ ଆସିଛି, ଭୁବନେଶ୍ୱରକୁ କନେକ୍ଟିଂ ହେଉଛି international flights from Dubai, Singapore and Malaysia, Thailand and all. ତ ଆପଣ ଇଜିଲି ଭୁବନେଶ୍ୱରରୁ ଆପଣ ବାଇ ଏୟାର କାର୍ଗୋ ଦ୍ୱାରା ଆପଣଙ୍କୁ ଫ୍ରେଶ୍ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସକୁ ଏକ୍ସପୋର୍ଟ କରିପାରିବେ। ତ ଆପଣଙ୍କୁ ଯେମିତି Middle East market, I mean Dubai and ଆପଣଙ୍କର Qatar, Dubai, Kuwait, Saudi Arabia, Oman, Bahrain, ଏ ଯେ ଛଅଟା କଣ୍ଟ୍ରି ଅଛନ୍ତି in the Middle East country, ଛଅଟା କଣ୍ଟ୍ରିରେ ମୋଷ୍ଟଲି ଫ୍ରୁଟ୍ସ ଭେଜିଟେବୁଲ୍ସ କିଛି ଗ୍ରୋ ହୁଏନି, ସେମାନେ ଇମ୍ପୋର୍ଟ କରନ୍ତି ମୋଷ୍ଟଲି ଫ୍ରମ୍ ଇଣ୍ଡିଆ। ତ ଏଭ୍ରି ଡେ ଡେଲି ବେସିସ୍ରେ Mumbai, Delhi and Kerala, Mumbai, Delhi and କେରଳରୁ ଏଭ୍ରି ଡେ ଫ୍ରେଶ୍ ଭେଜିଟେବୁଲ୍ସ, ଯେମିତିକି ଆପଣଙ୍କର ଶାଗ ହେଇଗଲା, ଶାଗ, କଞ୍ଚା ଲଙ୍କା, ଏମିତିକା ବହୁତ ସାରା ଫ୍ରେଶ୍ ଭେଜିଟେବୁଲ୍ସ ପ୍ରତିଦିନ ବାଇ ଏୟାର ଦ୍ୱାରା ଏକ୍ସପୋର୍ଟ ହୋଇଥାଏ। ଯେମିତିକା ଶାଗ ତ ୱିଦିନ୍ 24 ଆୱାର୍ସ, 48 ଆୱାର୍ସରେ ଶାଗ ଖରାପ ହେଇଯିବ। ସେଥିପାଇଁ ଶାଗ ଏଭ୍ରି ଡେ ମର୍ଣ୍ଣିଂରେ ଫାର୍ମର୍ସ ମାନେ ରାତି 3ଟା 4ଟାରେ ତୋଳିକି ରେଡ଼ି କରିବେ। ଦେନ୍ ମର୍ଣ୍ଣିଂରେ 7-8 ଓ କ୍ଲକ୍ ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିଦେବେ ଫାର୍ମର୍ସ ୟା ଟ୍ରେଡ଼ିଂ କମ୍ପାନୀ ଅର୍ ଏକ୍ସପୋର୍ଟର୍ସ। ପ୍ୟାକିଂ ହେଇଯିବ, ପ୍ୟାକିଂ ହେଇକି 7-8 ଓ କ୍ଲକ୍ରେ ଏୟାରପୋର୍ଟ ପହଞ୍ଚିବ। ଦେନ୍ 2-3 ଘଣ୍ଟାରେ ଦୁବାଇ ପହଞ୍ଚିବ। 2-3 ଘଣ୍ଟାରେ, 4 ଘଣ୍ଟା 5 ଘଣ୍ଟା ଭିତରେ Qatar, Saudi Arabia and Bahrain, Oman ଏ ଏରିଆରେ ପହଞ୍ଚିଯିବ ଶାଗ। ମେନଲି ଶାଗ ଯେଟା କି ୱିଦିନ୍ 24 ଆୱାର୍ସରେ ସେଲ୍ ହେଇଯାଏ ଶାଗ। ତ ୱାନ୍ସ ବାଇ ଏୟାରରେ ଆପଣ ଏକ୍ସପୋର୍ଟ କରିଦେଲେ, ସେଠି ପହଞ୍ଚିଲା ପରେ ଦୁବାଇ ଆଣ୍ଡ ଅଦର ଏୟାରପୋର୍ଟରେ ସେଠୁ ସେମାନେ ଇମିଡ଼ିଏଟଲି ତାକୁ ସପ୍ଲାଏ କରିଦେବେ ସୁପର ମାର୍କେଟ୍ସ ଆଣ୍ଡ ସୁପର ମାର୍କେଟରେ ୱିଦିନ୍ 48 ଆୱାର୍ସରେ ସେଲ୍ ହେଇଯାଏ। ଶାଗ ହେଇଗଲା, କଞ୍ଚା ଲଙ୍କା ହେଇଗଲା, ଯେମିତିକା ମୂଳା ହେଇଗଲା, ଏଇଭଳିଆ ପ୍ରଡ଼କ୍ଟକୁ ୱିଦିନ୍ 48 ଆୱାର୍ସ, 48 ଆୱାର୍ସ 2-3 ଦିନରେ ସେଲ୍ କରିବାକୁ ପଡ଼େ। ସେଥିପାଇଁ ଏୟାର କାର୍ଗୋ ୟାନି ଏୟାରଲାଇନ୍ସରେ ଆପଣ ଏକ୍ସପୋର୍ଟ କରିପାରିବେ। ତ ଏୟାରଲାଇନ୍ସ ଯେମିତିକା ଭୁବନେଶ୍ୱରକୁ ଯେବେ ବି ଆହୁରି ବହୁତ ସାରା ଆମର ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବୁଲ୍ସ ଯାଉଛି ଟୁ ମାଲେସିଆ, ସିଙ୍ଗାପୁର, ଦୁଇଟା କଣ୍ଟ୍ରିକୁ ଯାଉଛି। କାହିଁକି ନା ମାଲେସିଆ, ସିଙ୍ଗାପୁରରେ ବହୁତ ସାରେ ଇଣ୍ଡିଆନ୍ସ ଅରିଜିନ୍ ଲୋକ ଅଛନ୍ତି, ସେମାନେ ଫ୍ରମ୍ ତାମିଲନାଡ଼ୁ, ତାମିଲ ଲୋକମାନେ ଅଛନ୍ତି ଇନ୍ ମାଲେସିଆ ଆଣ୍ଡ ସିଙ୍ଗାପୁର। ସେମାନେ ସେଥିପାଇଁ ତାମିଲନାଡ଼ୁ ଆଣ୍ଡ କେରଳରୁ ହ୍ୟୁଜ୍ ଆମାଉଣ୍ଟରେ, ହ୍ୟୁଜ୍ ପରିମାଣରେ ଯାଏ fresh vegetables and fruits every day air cargo ଦ୍ୱାରା। ତେଣୁ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି fruits vegetables from Odisha to Middle East country or Malaysia, Singapore, ଆପଣ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିପାରିବେ।
ତ ଇଏ ଭଲ ହେଲା, ନ୍ୟୁଜ୍ ଶୁଣିକି ଭଲ ଲାଗିଲା କି ଭୁବନେଶ୍ୱରରେ ଏବେ କନେକ୍ଟିଂ ହେଉଛି ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ, ଦେନ୍ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ by air cargo to the other countries. ତ ଯେତେ ସାରେ ଲିଷ୍ଟ କରିଦେଲି ଆପଣଙ୍କୁ ଫ୍ରେଶ୍ ଭେଜିଟେବୁଲ୍, କଞ୍ଚା ପରିବାରେ ଆପଣଙ୍କୁ କହିଦେଲି କଞ୍ଚା ପପାୟା, କଞ୍ଚା ଲଙ୍କା, ଟମାଟର, କଲିଫ୍ଲାୱାର ୟାନି ଆପଣଙ୍କର ଫୁଲକୋବି, ବନ୍ଧାକୋବି ଆଣ୍ଡ ଆପଣ ଏକ୍ସପୋର୍ଟ କରିପାରିବେ ଅଲ୍ କାଇଣ୍ଡ ଅଫ୍ ଲାଇକ୍ ମୂଳା, କନ୍ଦମୂଳ, ଯେତିକି ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ସ ଅଛି ଇନ୍ ଓଡ଼ିଶା ଆପଣ ସୋର୍ସ କରିପାରିବେ। ଓଡ଼ିଶା ଇଜ୍ ଓଡ଼ିଶା ନମ୍ବର ୱାନ୍ରେ ହେଲା ପ୍ରଡ଼କ୍ସନ୍ରେ ଗ୍ରୋ କରେ ହଳଦୀ। ହଳଦୀ ଆପଣ ସୋର୍ସ କରିକି କଞ୍ଚା ହଳଦୀକୁ ଆପଣ ଏକ୍ସପୋର୍ଟ କରିପାରିବେ ୱାର୍ଲଡ ୱାଇଡ୍। ଓଡ଼ିଶା ନମ୍ବର ୱାନ୍ ଗ୍ରୋରେ ଏକ୍ସପୋର୍ଟରେ ହଳଦୀ ଅଛି। ତେଣୁ ଆପଣ ହଳଦୀକୁ ଓଡ଼ିଶାରୁ ସୋର୍ସ କରିକି ଏକ୍ସପୋର୍ଟ କରିପାରିବେ ହଳଦୀକୁ। ଆଣ୍ଡ ଆପଣ ସାରୁପତ୍ର, ସାରୁପତ୍ରରେ ବହୁତ ସାରେ ଡିସେସ୍ ବନା ହୁଏ, ବହୁତ ସାରେ ଖାନା ବନାଯାଏ, international dishes and Indian dishes ବି ବନାଯାଏ। ଯଦି ଆପଣ ଓଡ଼ିଶାରୁ ସାରୁପତ୍ରକୁ ଆଣ୍ଡ ସାରୁପତ୍ର ଯେ ମୂଳରେ ଯେ ତାର ଭେଜିଟେବଲ୍ସ କା କୁହାଯାଏ, I think ଓଲ ସମଥିଙ୍ଗ, ମୁଁ ଭୁଲି ଯାଇଛି ସେଟା। ତ ସାରୁର ପ୍ରଡ଼କ୍ଟ ଆଣ୍ଡ ସାରୁ ପତ୍ରକୁ ଆପଣ ସୋର୍ସ କରିକି ସାରୁ ପତ୍ର ବି ଏକ୍ସପୋର୍ଟ କରିପାରିବେ। କଦଳୀ ପତ୍ର, କଞ୍ଚା କଦଳୀ ପତ୍ର ବି ଏକ୍ସପୋର୍ଟ କରିପାରିବେ। କଦଳୀ ପତ୍ର ମିଡିଲ୍ ଇଷ୍ଟ ଯାଉଛି, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Dubai and ଆପଣଙ୍କର ଓମାନ, କତାର, ସାଉଦି ଆରବିଆ ଏସବୁ କଣ୍ଟ୍ରି ଯାଉଛି and London, America and all the European country ଯାଉଛି, ମାଲେସିଆ, ସିଙ୍ଗାପୁର ଏ କଣ୍ଟ୍ରି ଯାଉଛି। କାହିଁକିନା all the South Indian restaurants, ଏ ଯେଉଁ କଣ୍ଟ୍ରିରେ ବହୁତ ସାରା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, କଦଳୀ ପତ୍ରରେ ସେମାନେ ଖାନା ସର୍ଭିସ୍ କରନ୍ତି, ସର୍ଭ କରନ୍ତି। ଥାଳି ଉପରେ କଦଳୀ ପତ୍ର ରଖାଯାଏ। ସେଥିପାଇଁ ଅଲ୍ the restaurants, hotels ସେମାନେ ବାଏ କରନ୍ତି କଦଳୀ ପତ୍ର ଫ୍ରମ୍ ଇଣ୍ଡିଆ, ଇମ୍ପୋର୍ଟ କରନ୍ତି। ସେଥିପାଇଁ ଆପଣ କଦଳୀ ପତ୍ର ବି କାଟିକି ଫ୍ରେଶ୍ କଦଳୀ ପତ୍ର ବାଇ ଏୟାର କାର୍ଗୋ ଦ୍ୱାରା, ଏୟାରଲାଇନ୍ସ ଦ୍ୱାରା ଏଭ୍ରିଡେ ଏକ୍ସପୋର୍ଟ କରିପାରିବେ। କଞ୍ଚା ଲଙ୍କା, ଧନିଆ ପତ୍ର ଆଣ୍ଡ ପିଆଜ ପତ୍ର ଆଣ୍ଡ ଆପଣ ହଳଦୀ ପତ୍ର, ସାରୁ ପତ୍ର, ଏଇସବୁ ଯେଉଁ ପ୍ରଡ଼କ୍ଟ ଗୁଡ଼ା, ଏଗୁଡ଼ାକୁ ଆପଣ ସୋର୍ସ କରିକି ଏଭ୍ରି ଡେ ଆପଣ ଯଦି ୱାନ୍ସ ବାୟର ପାଇଗଲେ, ଏଭ୍ରି ଡେ ଆପଣ ଏୟାର କାର୍ଗୋ ଦ୍ୱାରା, ଏୟାରଲାଇନ୍ସ ଦ୍ୱାରା, ଏରୋପ୍ଲେନ୍ ଦ୍ୱାରା ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ସିଙ୍ଗାପୁର, ମାଲେସିଆ, ଦୁବାଇ ୟାନି UAE, Oman, Saudi Arabia, Qatar, Bahrain, Kuwait, ଏଇସବୁ କଣ୍ଟ୍ରିକୁ ଟାର୍ଗେଟ୍ କରିପାରିବେ। ହଳଦୀ ପତ୍ର, ଧନିଆ ପତ୍ର ଆଣ୍ଡ କଞ୍ଚା ଲଙ୍କା ଆଣ୍ଡ ଯେତେ ସବୁ କହିଗଲି। ଲଣ୍ଡନ ଯାଉଛି, ଲଣ୍ଡନରେ ବହୁତ ସାରା ଇଣ୍ଡିଆନ୍ସ ଅଛନ୍ତି, ଦେ ୟୁଜ୍ ଏ ପ୍ରଡ଼କ୍ଟ ୟୁଜ୍ କରନ୍ତି। ଆମେରିକା ଯାଉଛି, କାନାଡ଼ା ଯାଉଛି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯାଉଛି। ସେଥିପାଇଁ ଏସବୁ କହିଦେଲି, ଯେସବୁ ପ୍ରଡ଼କ୍ଟ କହିଦେଲି ଆପଣଙ୍କୁ ଫ୍ରେଶ୍ ଭେଜିଟେବଲ୍ସରେ, ୟାନି ଆପଣଙ୍କର କଞ୍ଚା ପରିବା କହିଦେଲି ଆଣ୍ଡ ଫଳରେ କହିଦେଲି ଆପଣ କ'ଣ କ'ଣ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ। ଫଳରେ ଆପଣଙ୍କର ଆମ୍ବ, ପଣସ, ସପୁରୀ ପଣସ ଆଣ୍ଡ ପପୟା, ପିଜୁଳି, କୋଳି ୟାନି ଆପଣଙ୍କର ବରକୋଳି। ତ ଏଇସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡ଼ିଶାରୁ ବି ଏକ୍ସପୋର୍ଟ କରିପାରିବେ ବାଇ ଏୟାର କାର୍ଗୋ। ବେଶୀ ଅର୍ଡ଼ର ମିଳିଲେ ଆପଣ ସି କାର୍ଗୋ ୟାନି ଜାହାଜ ଦ୍ୱାରା, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିପାରିବେ by container or sea air କାର୍ଗୋରେ B export କରିପାରିବେ। ତ ଆପଣଙ୍କୁ ଏଇସବୁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ ମୁଁ କହୁଛି। ତ ଫାର୍ଷ୍ଟ ଆପଣଙ୍କୁ ଗୋଟେ କମ୍ପାନୀ ବନେଇବାକୁ ପଡ଼ିବ। କମ୍ପାନୀ ବନେଇବେ, ମୁଁ ଆଗରୁ ବି ଅଲରେଡ଼ି ଏ ଉପରେ ଭିଡ଼ିଓ ବନେଇ ସାରିଛି କେଉଁ କେଉଁ ଲାଇସେନ୍ସ ଦରକାର ପଡ଼େ ଏକ୍ସପୋର୍ଟ ପାଇଁ। ତ ଏକ୍ସପୋର୍ଟ କରିବା ପାଇଁ ହେଲେ ଏନି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିବେ ତ ଆପଣଙ୍କୁ ଫାର୍ଷ୍ଟ କମ୍ପାନୀ ବନେଇବାକୁ ପଡ଼ିବ। ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବନାନ୍ତୁ କିମ୍ବା ପ୍ରୋପ୍ରାଇଟରସିପ୍ କମ୍ପାନୀ ବନାନ୍ତୁ। କମ୍ପାନୀ ବନେଇଲା ପରେ ଆପଣ GST apply କରିବେ। GST apply କଲା ପରେ ଆପଣଙ୍କୁ କରେଣ୍ଟ ଆକାଉଣ୍ଟ ଆପ୍ଲାଏ କରିବେ। ତାପରେ IC code, import export code apply କରିବେ। ତାପରେ ଆପେଡାରୁ, ଆପେଡା ହେଲା ଆପଣ Ministry of Commerce and Industry, Bharat ସରକାରର ମିନିଷ୍ଟ୍ରି ଅଫ୍ କମର୍ସ ଇଣ୍ଡଷ୍ଟ୍ରିରେ ଅଛି ଗୋଟେ ସଂସ୍ଥା ଅଛି APEDA, Agriculture Process Food Organisation ଗୋଟେ ଆପେଡା ଅଛି। ସେ ଅର୍ଗାନାଇଜେସନରୁ ଆପଣଙ୍କୁ ମିଳିବ, ଆପେଡାରୁ ମିଳିବ ଯେମିତିକା RCMC, registration cum memorandum certificate, registration of membership certificate, RCMC। ତ ଆପେଡାରୁ ଆପଣଙ୍କୁ ମିଳିବ RCMC certificate, ଆପଣ ଆପ୍ଲାଏ କରିପାରିବେ। ଆଉ କେଉଁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ପଡ଼ିବ ଏକ୍ସପୋର୍ଟ ପାଇଁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି, ଆପଣ ଦେଖନ୍ତୁ।
ଆପଣଙ୍କୁ ଡିଟେଲ୍ସରେ କହିଦେଲି କେଉଁ କେଉଁ ଡକୁମେଣ୍ଟସ୍ ଦରକାର ପଡ଼ିବ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ ଫଳ, ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ ଏକ୍ସପୋର୍ଟ କରିବା ପାଇଁ। ଆପଣଙ୍କୁ ଫାଷ୍ଟ କମ୍ପାନୀ ବନାଇବାକୁ ପଡ଼ିବ। କମ୍ପାନୀ ବନାଇଲା ପରେ ଆପଣଙ୍କୁ GST apply କରିବେ। GST apply କଲା ପରେ ଆପଣ କରେଣ୍ଟ ଆକାଉଣ୍ଟ ବ୍ୟାଙ୍କରେ ଆପ୍ଲାଏ କରିବେ। କରେଣ୍ଟ ଆକାଉଣ୍ଟ ଆପ୍ଲାଏ ପରେ IC apply କରିବେ। IC, import export code apply କରିବେ। ତାପରେ ଆପେଡା ୟାନି ଏଗ୍ରିକଲଚର ପ୍ରୋସେସ୍ ଫୁଡ୍ ଅର୍ଗାନାଇଜେସନରୁ ଆପଣଙ୍କୁ RCMC certificate apply କରିବେ ଆଉ GST certificate apply କରିବେ। ଏସବୁ ରେଡ଼ି ହେଲା ପରେ ଆପଣଙ୍କୁ ପୋର୍ଟରେ, ପୋର୍ଟ ୟାନି ମୁଁ ଆପଣଙ୍କୁ ଦେଖେଇଦେଲି aid code registration. Aid code registration ମାନେ ଆପଣ ଇଣ୍ଡିଆରେ ଆପଣ ସିପ୍ ଦ୍ୱାରା ୟାନି ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବେ। ଠିକ୍ ଅଛି? ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ପୋର୍ଟରେ ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ। ତ ମୁମ୍ବାଇରେ, ଇଣ୍ଡିଆରେ ଯେତେ ସବୁ ପୋର୍ଟ ଅଛି, ସେଣ୍ଟ୍ରାଲାଇଜ୍ଡ ଅଛି, Mumbai port and Gujarat port, India Odisha port, ଚେନ୍ନାଇରେ ପୋର୍ଟ, କେରଳରେ ପୋର୍ଟ, ୱେଷ୍ଟବେଙ୍ଗଲରେ ପୋର୍ଟ, ଯେତେ ସବୁ ଆମ ଇଣ୍ଡିଆରେ ପୋର୍ଟ ଅଛି, ବନ୍ଦର ଅଛି, ତ ବନ୍ଦରରେ ଏଡ୍ କୋଡ୍ ରେଜିଷ୍ଟ୍ରେସନ୍ ହେବ। ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ IC ଆପଣଙ୍କ ପାଖରେ ରହିବ, ଇମ୍ପୋର୍ଟ ଏକ୍ସପୋର୍ଟ ଲାଇସେନ୍ସ ରହିବ, ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ରହିବ। ତ ଇଜିଲି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବେ। ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ପୋର୍ଟ ରେଜିଷ୍ଟ୍ରେସନ୍ ଆବଶ୍ୟକ ହୁଏ। ତ ଏଡ୍ କୋଡ୍ ରେଜିଷ୍ଟ୍ରେସନ୍ ଆଣି ବନ୍ଦରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହେବ। ସେଇଟା ଆପଣଙ୍କୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିକି ଦେବ। ବହୁତ ସାରା କମ୍ପାନିଜ୍ ଅଛନ୍ତି ଇନ୍ ଇଣ୍ଡିଆ, ସେମାନେ ଆପଣଙ୍କୁ ବନ୍ଦରରେ ଆପଣଙ୍କୁ ପୋର୍ଟ ରେଜିଷ୍ଟ୍ରେସନ୍ କରିକି ଦେବେ। ଠିକ୍ ଅଛି? ତାପରେ ଆପଣଙ୍କୁ ଆସିବ proforma invoice. Proforma invoice ହେଲା ଆପଣ କୌଣସି କଣ୍ଟ୍ରିକୁ, କୌଣସି ଇମ୍ପୋର୍ଟର୍ସକୁ ଏକ୍ସପୋର୍ଟ କରିବେ ତ ଆପଣଙ୍କୁ ଫାର୍ଷ୍ଟ କୋଟେସନ୍ ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍, ମୁଁ ଅଛି ଦୁବାଇରେ, ମୁଁ ଆପଣଙ୍କ ପାଖରୁ ନେବି 100 କିଲୋ, 100 କିଲୋ କଞ୍ଚା ଲଙ୍କା। ଦେନ୍ ମୁଁ ଆପଣଙ୍କୁ କହିବି, ମୋତେ କଞ୍ଚା ଲଙ୍କା 100 କିଲୋ ଦରକାର ମୋ କମ୍ପାନୀକୁ, ସେଣ୍ଡ ମି ପ୍ରୋଫର୍ମା ଇନଭଏସ୍, ୟାନି କୋଟେସନ୍ ପଠାଅ। ତ ଆପଣ ପ୍ରୋଫର୍ମା ଇନଭଏସ୍ ବନେଇବେ, ଯେଟାକୁ ଆପଣଙ୍କୁ କୁହାଯାଏ କୋଟେସନ୍ ବିଲ୍। କୋଟେସନ୍ରେ ଲେଖିବେ କି 100 କିଲୋ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ସାଇଜ୍, କଞ୍ଚା ଲଙ୍କାର କ୍ୱାଲିଟି, କଲର୍, ତାର ଭାଇଟାମିନ୍ ୟାନି ଭିଟାମିନ୍ କ'ଣ କ'ଣ ଡିଟେଲ୍ସ ରୁହେ, ତାର ସବୁ ଡିଟେଲ୍ସ ଲେଖିବେ। ଲେଖିଲା ପରେ ପାର୍ କିଲୋର ପ୍ରାଇସ୍, 100 କିଲୋର ପ୍ରାଇସ୍ ଲେଖିବେ। ଆଉ କେମିତି ଯିବ, ଏୟାର କାର୍ଗୋ ଯିବ ତ 100 କିଲୋ ଆପଣ ଏୟାର କାର୍ଗୋରେ ପଠାଇ ପାରିବେ। ତ ଏ ପ୍ରୋଫର୍ମା ଇନଭଏସ୍ ହେଲା ପରେ ଆପଣ ମୋତେ ପଠାଇଦେଲେ, ମୁଁ ଇମ୍ପୋର୍ଟର ଅଛି ଦୁବାଇ ଏକ୍ଜାମ୍ପଲ୍। ତ ମୁଁ ଆପଣଙ୍କ ପ୍ରୋଫର୍ମା ଇନଭଏସ୍ କୋଟେସନ୍ ପାଇଲା ପରେ ଯଦି ପ୍ରାଇସ୍ ମୋତେ ସୁଇଟେବୁଲ୍ କଲା, ଦେନ୍ ମୁଁ ଆପଣଙ୍କୁ କନଫର୍ମେସନ୍ ଦେବି, ଓକେ, ମୁଁ ବାଇ କରିବି। ଦେନ୍ ମୁଁ ଆପଣଙ୍କୁ 30%, 40% ଆଡ଼ଭାନ୍ସ ପଇସା ପଠାଇଲି ଆପଣଙ୍କ ବ୍ୟାଙ୍କରେ। ଦେନ୍ ଆପଣ ପ୍ରଡ଼କ୍ଟ ରେଡ଼ି କଲେ, ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କଲେ। ତ ଏଇଟା ହେଲା ପ୍ରୋଫର୍ମା ଇନଭଏସ୍। ତ ପ୍ରୋଫର୍ମା ଇନଭଏସ୍ ହେଲା ପରେ ଯଦି ବହୁତ ସାରା ପ୍ରଡ଼କ୍ଟରେ ଆପଣ କ୍ୱାଲିଟି ସାର୍ଟିଫିକେଟ୍ ଦରକାର ପଡ଼େ, ଆଉ ଆପଣଙ୍କର ବହୁତ ସାରା ସାର୍ଟିଫିକେଟ୍ ଆପଣ ଦେଖିଲି, ସେ ସାର୍ଟିଫିକେଟ୍ ଦରକାର ପଡ଼େ, ଫାର୍ମିଂ କମ୍ପାନୀର ଦରକାର ପଡ଼ିବ। ତ ଏଇସବୁ ସାର୍ଟିଫିକେଟ୍ ଦରକାର ପଡ଼େ। ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଦରକାର ପଡ଼ିବ। ବହୁତ ସାରା ପ୍ରଡ଼କ୍ଟ, ଯେତେବେଳେ ପ୍ରଡ଼କ୍ଟ ବେଶୀ ହୁଏ, ଲାର୍ଜ କ୍ୱାଣ୍ଟିଟି ପ୍ରଡ଼କ୍ଟ ଆପଣ କଣ୍ଟେନରରେ ଏକ୍ସପୋର୍ଟ କରିବେ, ତ ଥାର୍ଡ଼ ପାର୍ଟିରେ ଇନ୍ସପେକ୍ସନ୍ ଦରକାର ପଡ଼ିବ। ସେଟା ଡିପେଣ୍ଡ କରେ, ବାୟର ଇମ୍ପୋର୍ଟର କହିବ ମୋତେ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ ଦରକାର ପଡ଼ିବ, ସେତେବେଳେ ସେଟା ଦରକାର ପଡ଼ିବ। ଏକ୍ଜାମ୍ପଲ୍, ଆପଣଙ୍କର 20 ଟନ୍ ୟା 40 ଟନ୍ ପ୍ରଡ଼କ୍ଟ ଅଛି କଣ୍ଟେନରରେ, ସିପ୍ରେ ଯିବ ଟୁ ଦୁବାଇ ୟା ଆମେରିକା ଯିବ। ତ 20 ଟନ୍ ପ୍ରଡ଼କ୍ଟରେ ଭ୍ୟାଲୁ କଷ୍ଟ ବହୁତ ଥାଏ। ସେଥିପାଇଁ ପ୍ରଡ଼କ୍ଟ ଭଲ ଅଛି କି ନାହିଁ, ସେ ପ୍ରଡ଼କ୍ଟକୁ ଚେକ୍ କରିବା ପାଇଁ ଇମ୍ପୋର୍ଟର୍ସ ଇନ୍ ଆମେରିକା ଅର୍ କୌଣସି କଣ୍ଟ୍ରିରେ ଯିଏ ଆପଣ ବାଇ କରିବ, ସିଏ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ କମ୍ପାନୀ ଥାଏ। ତ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ କମ୍ପାନୀ ଗୋଟେ ଇଣ୍ଡିଆରେ ହର ପ୍ରତି କଣ୍ଟ୍ରିରେ ପୋର୍ଟ ଏରିଆରେ ଥାନ୍ତି। ସେମାନଙ୍କୁ କହିଦେବ, ସେମାନେ ଆସିକି ଆପଣଙ୍କର କଣ୍ଟେନରକୁ ଖୋଲିକି ଦେଖିବେ କି product one by one check କରିବେ, ପ୍ରଡ଼କ୍ଟ ଠିକ୍ ଅଛି କି ନାହିଁ, ଖରାପ ଅଛି କି ଭଲ ଅଛି ଚେକ୍ କରିବେ। ଚେକ୍ କଲା ପରେ ସେମାନେ ସାର୍ଟିଫିକେଟ୍ ଦେବେ। ଦେଲା ପରେ ଆପଣ ପ୍ରଡ଼କ୍ଟ ସିପମେଣ୍ଟ ବାହାରିଯିବ। ସେଟା କୁହାଯାଏ ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍। ତ ତା ଉପରେ ଆଉ ଏକ ଭିଡ଼ିଓ ମୁଁ କହିବି ଥାର୍ଡ଼ ପାର୍ଟି ଇନ୍ସପେକ୍ସନ୍ କେମିତି ହୁଏ। ଦେନ୍ ଆପଣଙ୍କର ଏସବୁ ଡିଟେଲ୍ସ କହିଦେଲି। ଏ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। କୋଟେସନ୍ ପଠାଇଲା ପରେ ଆପଣଙ୍କୁ ମିଳିବ, ଆଡ଼ଭାନ୍ସ ପେମେଣ୍ଟ ମିଳିବ କି ଆପଣ ଏଲସିରେ ପେମେଣ୍ଟ ପାଇବେ। ପେମେଣ୍ଟ ମିଳିଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଷ୍ଟାର୍ଟ କରିଦେବେ। ତ ଯେ ଆପଣଙ୍କୁ ଏ ପ୍ରଡ଼କ୍ଟର ଏ ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିଲି, ଆପଣଙ୍କୁ ଫ୍ରୁଟ୍ସ, ଭେଜିଟେବୁଲ୍ସ, କଞ୍ଚା ପରିବା, ଫଳ ଏକ୍ସପୋର୍ଟ କରିବା ପାଇଁ ହେଲେ କେଉଁ କେଉଁ ସାର୍ଟିଫିକେଟ୍, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ଆପଣଙ୍କୁ ଡିଟେଲ୍ସରେ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି one by one other certificate ବିଷୟରେ, କେଉଁ କେଉଁ ସାର୍ଟିଫିକେଟ୍ ଆଉ ଦରକାର ପଡ଼ିବ। ତେଣୁ ଆପଣ ଯଦି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫଳ ଏବଂ ପନିପରିବାକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଫ୍ରମ୍ ଓଡ଼ିଶା ୟା ଇଣ୍ଡିଆରେ କୌଣସି ଷ୍ଟେଟ୍ରେ ଆପଣ ଥାନ୍ତି, ଆପଣ ସୋର୍ସ କରିକି ଆପଣ ଷ୍ଟାର୍ଟ କରିଦିଅନ୍ତୁ ଏକ୍ସପୋର୍ଟ। ଆଉ ଆପଣ ଯଦି ହିନ୍ଦୀ ବୁଝୁଥାନ୍ତି, ମୋର ହିନ୍ଦୀ ଭିଡ଼ିଓସ୍ ବହୁତ ଅଛି। ଟ୍ୟୁବରୋଜ କର୍ପୋରେସନ୍ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ତ ହିନ୍ଦୀ ଭିଡ଼ିଓଜରେ ଦେଖିଲେ ଆପଣ ବହୁତ ସାରା ହିନ୍ଦୀ ଭିଡ଼ିଓଜ ଆପଣ ପାଇପାରିବେ। ଦେନ୍ ଓଡ଼ିଆ ଭିଡ଼ିଓରେ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହୁଛି, ବତାଉଛି ଆପଣଙ୍କୁ।
ଆପଣ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇକି କହିବି, ତାକି ଆପଣ ଏକ୍ସପୋର୍ଟ ଡିଟେଲ୍ସ ବୁଝିପାରିକି ଆପଣ ନିଜେ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ ଫ୍ରମ୍ ଓଡ଼ିଶା କିମ୍ବା ଏନିୱେର୍ ଇନ୍ ଇଣ୍ଡିଆ। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଦେନ୍ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଆଉ ଏନି କାଇଣ୍ଡ ଅଫ୍ ଆପଣଙ୍କୁ ଆସିଷ୍ଟାଣ୍ଟ ଦରକାର ପଡ଼ିବ ଏକ୍ସପୋର୍ଟ ପାଇଁ, କିମ୍ବା ଆପଣଙ୍କୁ ଯେତେ ସବୁ ଲାଇସେନ୍ସେସ୍ କହିଦେଲି, ଲାଇସେନ୍ସେସ୍ ଆପଣଙ୍କୁ ଦରକାର ପଡ଼ିବ, registration and all the licenses, ତ ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିବେ। ଆମ କମ୍ପାନୀ ଆପଣଙ୍କୁ ହେଲ୍ପ କରିବ କେଉଁଠୁ ଏସବୁ ଲାଇସେନ୍ସ ଆପଣ ଆପ୍ଲାଏ କରିକି ଆପଣଙ୍କୁ ପାଇପାରିବେ, ଆମେ ଆପଣଙ୍କୁ ଆରେଞ୍ଜ କରିକି ଦେଇପାରିବୁ। ତ ଆପଣଙ୍କର ମୋର କଣ୍ଟାକ୍ଟ ଡିଟେଲ୍ସ, ମୋ କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ ଭିଡ଼ିଓ ଲାଷ୍ଟ ଆପଣଙ୍କୁ ମିଳିବ। Any kind of assistance for export ପାଇଁ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା informative videos related to export business related ମୁଁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।